ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ୍, ଦ୍ୱିତୀୟ ଲକଡାଉନ୍ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ଯେଭଳି ହେଉଥିଲା ସେଭଳି ସଟ୍ଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ଯେମିତି ବାହାଘର ଏବଂ ଅନ୍ୟ କାର୍ଯ୍ୟ ପାଇଁ ଭୋଜି ଇତ୍ୟାଦିର କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ ଥିଲା, କେତେଜଣ ଲୋକ ବାହାଘର ଏବଂ ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦେଇପାରିବେ ତାର ମଧ୍ୟ ନମ୍ବର ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଯାହାକୁ ଏକ୍ଜେମ୍ପ୍ଟ କରାହେଇଥିଲା, ଯେମିତି ଗୁଡ୍ସ ଟ୍ରାନ୍ସପୋର୍ଟ ବା ଯେଉଁ ଗାଡ଼ିରେ ବିଭିନ୍ନ ଜିନିଷ ଟ୍ରାନ୍ସପୋର୍ଟ କରାହେଉଛି ତାକୁ ଏଲାଉ କରାଯିବ, Agriculture related activity, industrial activity, banking activity, ଏଭଳି ଅନେକ ଆକ୍ଟିଭିଟି, ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଟା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍ ଯାହା ଯାହା ଏକ୍ଜାମ୍ପଟେଡ଼ ଥିଲା ସେ ସବୁ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ।